କିସିଂ ଡିଭାଇସ୍ ଉଦ୍ଭାବନ କଲା ଚୀନ ବିଶ୍ୱବିଦ୍ୟାଳୟ। ଇଣ୍ଟରନେଟ୍ ମାଧ୍ୟମରେ ଚୁମ୍ବନ ହେବ ଆଦାନ ପ୍ରଦାନ। ପରସ୍ପରଠାରୁ ଦୂରରେ ରହୁଥିବା ଦମ୍ପତିଙ୍କ ଲାଗି ଚୀନର ଗୋଟିଏ ବିଶ୍ୱବିଦ୍ୟାଳୟ କିସିଂ ଡିଭାଇସ୍ ଉଦ୍ଭାବନ କରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ଡିଭାଇସ୍ ପରସ୍ପରଠାରୁ ଦୂରାନ୍ତରେ ବାସ କରୁଥିବା ଦମ୍ପତିମାନଙ୍କୁ ବାସ୍ତବିକ ଶାରୀରିକ ସ୍ପର୍ଶ ଦେଇପାରିବ ବୋଲି ବିଜ୍ଞାପନରେ ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁସାରେ ଏହି ଉଦ୍ଭାବନକୁ ପେଟେଣ୍ଟ କରିଛନ୍ତି Sangzhou Vocational Institute of Mechatronic Technology। ଏଥିରେ ଲାଗିଥିବା ସିଲିକନ ଓଠର ପ୍ରେସର ସେନ୍ସର ଓ ଆକ୍ଚୁଏଟର ଇଣ୍ଟରନେଟ୍ ମାଧ୍ୟମରେ କାର୍ଯ୍ୟକ୍ଷମ ହେଉଥିବା ଏକ କିସିଂ ଡିଭାଇସ୍ ପ୍ରକୃତ ଚୁମ୍ବନ ଅନୁଭବ ଦେଇପାରିବ। ଜଣେ ବ୍ୟବହାରକାରୀ ଦୂରରେ ଥିବା ତାଙ୍କ ସାଥୀଙ୍କୁ ଇଣ୍ଟରନେଟ୍ ଜରିଆରେ ଏହି ଡିଭାଇସରେ ଚୁମ୍ବନ ଦେଲେ ପାଇବା ଲୋକ ଚୁମ୍ବନର ଚାପ, ଗତି ଓ ଉଷ୍ମତାକୁ ଅବିକଳ ନକଲ କରିପାରିବ। ଏହାଛଡ଼ା ଏହି ଉପକରଣ ଚୁମ୍ବନଦାତାଙ୍କ ଚୁମ୍ବନର ଗତି ଏବଂ ଧ୍ୱନିକୁ ବି ପ୍ରସାରଣ କରି ପାଖରେ ପହଞ୍ଚାଇ ପାରିବ। ଏହି ଡିଭାଇସକୁ ବ୍ୟବହାର କରିବା ଲାଗି ବ୍ୟବହାରକାରୀମାନଙ୍କୁ ଗୋଟାଏ ମୋବାଇଲ ଆପ୍ ଡାଉନଲୋଡ କରିବା ସହିତ ଡିଭାଇସଟିକୁ ମୋବାଇଲ ଫୋନରେ ଚାର୍ଜିଂ ପୋର୍ଟରେ ପ୍ଲଗ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।